ବନ୍ଧୁଗଣ, ଦେଖନ୍ତୁ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂ ଆଉ ପ୍ରଣାମ ମଧ୍ୟ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ପିଓଡି 2ର କ୍ୱେଶ୍ଚନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ଆମେ କରିବା ପାଇଁ ଯାଉଛୁ। ତ ଯଦି ଆପଣମାନେ ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ରୀତି ଆତ୍ମା କାବ୍ୟସ୍ୟ କିଏ କହିଥିଲେ ବୋଲି ପଚାରିଛି। ରୀତି ଆତ୍ମା କାବ୍ୟସ୍ୟ କିଏ କହିଥିଲେ? ବାମନ କରିବ। କ'ଣ କରିବ? ବାମନ ଏ କହିଥିଲେ। ତ ରୀତିବାଦର ପ୍ରବକ୍ତା କିଏ? ରୀତିବାଦର ପ୍ରବକ୍ତା କିଏ? ବାମନ କରିବ। କ'ଣ କହିବ? ବାମନ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ଏହାର ଉତ୍ତର କ'ଣ କହିବା? ନାୟିକାର ରସ ପ୍ରାଧାନ୍ୟ ହେତୁ ମଧ୍ୟଯୁଗୀୟ କାବ୍ୟମାନଙ୍କର ପ୍ରଥମେ ନାୟିକା ଆଉ ତାପରେ ନାୟକର ବର୍ଣ୍ଣନା କରାଯାଉଥିଲା। ପ୍ରଥମେ ନାୟିକାର, ତାପରେ ନାୟକର ବର୍ଣ୍ଣନା କରାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୀତି ଯୁଗକୁ କେଉଁ ସମୟରୁ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ରୀତି ଯୁଗ କେଉଁ ସମୟରୁ ଆରମ୍ଭ ହୋଇଥିଲା? ରୀତି ଯୁଗ ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ସପ୍ତଦଶ ଶତାବ୍ଦୀରୁ ଏଇଟା ଆରମ୍ଭ ହୋଇଥିଲା, ମାନେ ଏତିକି ଶତାବ୍ଦୀରେ, ସପ୍ତଦଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରୀତି ଯୁଗର କବିମାନେ ପ୍ରଥମେ କ'ଣ ଥିଲେ? ରୀତି ଯୁଗର କବିମାନେ ପ୍ରଥମେ ପଣ୍ଡିତ, ମାନେ ସେମାନେ ସଂସ୍କୃତ ଭାଷାରେ ମାନେ ରଚନା କରୁଥିଲେ, ପରେ କବି ହେଲେ। ପ୍ରଥମେ ପଣ୍ଡିତ କାହାକୁ କୁହାଯାଏ? ଯେ ସଂସ୍କୃତ ପଢ଼େ ତାକୁ ପଣ୍ଡିତ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆଉ ଏ ସମୟରେ ନା ଅଧିକରୁ ଅଧିକ ସଂସ୍କୃତରେ ହିଁ ଏମାନେ ରଚନା କରୁଥିଲେ, ସଂସ୍କୃତରେ, ପରେ ଅଲଗା ଭାଷାରେ ରଚନା କଲେ। ତ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ତ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ରୀତି ଯୁଗର କବି ଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତେଣୁକରି ଏଇ ଯୁଗକୁ କ'ଣ କୁହାଯାଏ? ମଧ୍ୟ ଯୁଗକୁ ରୀତି ଯୁଗ ବି କୁହାଯାଏ ଆଉ ଭଞ୍ଜ ଯୁଗ ବି କୁହାଯାଏ, ଭଞ୍ଜ ଯୁଗ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର କିଏ ବୋଲି ପଚାରିଛି। ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର କାବ୍ୟର ନାୟିକା କରିଦେବ, କାବ୍ୟର ନାୟିକା। ତ ରୀତି ଯୁଗର କବିଗଣ କାହା ଉପରେ ବିଶ୍ୱାସ କରୁଥିଲେ ବୋଲି ପଚାରିଛି। ରୀତି ଯୁଗର କବିଗଣ କାହା ଉପରେ ବିଶ୍ୱାସ କରୁଥିଲେ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର ଆମେ କ'ଣ କରିବା? ରୀତି ଯୁଗର କବିଗଣ ସ୍ୱକୀୟ ପ୍ରୀତିରେ ବିଶ୍ୱାସ କରୁଥିଲେ। ସେମାନେ ପରବାସ ନ କରି ରୀତିକୁ ଗ୍ରହଣ କରିଥିଲେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୀତି ସମ୍ପ୍ରଦାୟର ଚରିତ୍ର ମଧ୍ୟରେ ରୀତି ଯୁଗରେ କେଉଁ ଚରିତ୍ର ଦେଖିବାକୁ ମିଳେ ବୋଲି ପଚାରିଛି। କେଉଁ ଚରିତ୍ର ଦେଖିବାକୁ ମିଳେ? ନୀଚ ସମ୍ପ୍ରଦାୟର ଚରିତ୍ର ମଧ୍ୟରେ କେବଳ ମାନିନୀ ହିଁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ରୀତି ଯୁଗର କବି କାହାର ପୃଷ୍ଠପୋଷକ ଥିଲା ବୋଲି ପଚାରିଛି। କାହାର ଥିଲା? ପୁରାଣ ଆଉ ଆଦର୍ଶର ଥିଲା। କ'ଣ କରିବ? ପୁରାଣ ଆଉ ଆଦର୍ଶ କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୀତି ଯୁଗର କବି କାବ୍ୟରେ କାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବା? ରୀତି ଯୁଗର କବି କାବ୍ୟରେ ଆତ୍ମିକ ଅପେକ୍ଷା ଆଙ୍ଗିକ ଉପରେ ମାନେ ଗୁରୁତ୍ୱ କରିଥିଲେ। କାହା ଉପରେ? ଆତ୍ମିକ ଅପେକ୍ଷା ଆଙ୍ଗିକ କରିବ। ତ ରୀତି ଯୁଗର କାବ୍ୟର ଭାଷା କିପରି ଥିଲା? ଯଦି ଆମେ ଦେଖିବା, ଦିବ୍ୟ, ଦିବ୍ୟ ମାନେ ସଂସ୍କୃତ ଭାଷାରେ ଏମାନେ ଅଧିକରୁ ଅଧିକ ରଚନା କରୁଥିଲେ। ଆଉ ଜନମୁଖର କଥିତ ଭାଷାକୁ ମିଶେଇକି, ମାନେ ଜନମୁଖ ମାନେ ଲୋକମାନେ ଯେଉଁ କଥା ହେଉଥିଲେ ସେଇ ଭାଷାକୁ ମିଶେଇ ଦେଲେ, ସଂସ୍କୃତ ଭାଷାରେ ମିଶେଇକି କାବ୍ୟ ରଚନା ଧୀରେ ଧୀରେ ଆଗକୁ ବଢ଼ିଲା, ବିକଶିତ ହେବାକୁ ଲାଗିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବିଷ୍ଣୁ ଦାସଙ୍କର ଗୋଟେ କାବ୍ୟର ନାମ ଲେଖ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? ପ୍ରେମ ଲୋଚନା। ଏ ପ୍ରେମ ଲୋଚନା ଏ କାବ୍ୟର ରଚୟିତା କିଏ? ଉତ୍ତର କ'ଣ କରିବ? ବିଷ୍ଣୁ ଦାସ କହିଦେବ। ତ ବିଷ୍ଣୁ ଦାସ କାହାର ସ୍ୱାଭାବିକ ସଭା କବି ଥିଲେ ବୋଲି ପଚାରିଛି। ବିଷ୍ଣୁ ଦାସ କାହାର ସଭା କବି ଥିଲେ? ତ ହେଲେ ଏହାର ଉତ୍ତର କ'ଣ କରିବ? ହରିଚନ୍ଦନ କରିଦେବ। ହରିଚନ୍ଦନଙ୍କର ସଭା କବି କିଏ ଥିଲେ? ବିଷ୍ଣୁ ଦାସ ରଘୁନାଥ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି, ରଘୁନାଥ ହରିଚନ୍ଦନ କରିବ। ରଘୁନାଥ ହରିଚନ୍ଦନଙ୍କର ସଭାପତି ଥିଲେ କିଏ? ବିଷ୍ଣୁ ଦାସ କରିଦେବ। ତ ରୀତି ଯୁଗର କେତେ ଜଣ ପ୍ରସିଦ୍ଧ କବିଙ୍କର ନାମ ଲେଖ ବୋଲି ପଚାରିଛି। ତ ରୀତି ଯୁଗରେ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ବିଷ୍ଣୁ ଦାସ ହେଇଗଲା, ଶ୍ରୀଧର ଦାସ ହେଇଗଲା, କାର୍ତ୍ତିକ ପ୍ରସାଦ ରାୟ ହେଇଗଲା, ଧନଞ୍ଜୟ ଭଞ୍ଜ ହେଇଗଲା, ହରିହର ନରେନ୍ଦ୍ର ହେଇଗଲା, ଲୋକନାଥ ବିଦ୍ୟାଧର ହେଇଗଲା, ନରସିଂହ ସେନ ହେଇଗଲା, ଦୀନକୃଷ୍ଣ ଦାସ। ଏମାନେ ଏ ରୀତି ଯୁଗର କବିମାନେ ଅଟନ୍ତି ବା ଏଇ ମଧ୍ୟ ଯୁଗର ଓଡ଼ିଆ କବି ମାନେ ଅଟନ୍ତି। ତ କାର୍ତ୍ତିକ ଦାସ କେଉଁ କାବ୍ୟ ରଚନା କରିଥିଲେ ବୋଲି ପଚାରିଛି। ତ ରୁକ୍ମିଣୀ ବିବାହ। ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ରୁକ୍ମିଣୀ ବିବାହ ଏହାର ରଚୟିତା କିଏ ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍, କାର୍ତ୍ତିକ ଦାସ କରିବ। ଆସାଇନମେଣ୍ଟରେ ବି ପଚାରିବ, ଟର୍ମ ଏଣ୍ଡରେ ବି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଶଶୀସେଣା କାବ୍ୟର ରଚୟିତା କିଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶଶୀସେଣାର ରଚୟିତା କିଏ? ଉତ୍ତର କ'ଣ କରିବ? ଯେଉଁ ଜାଗାରେ ବି ଦେଖିବ, ପ୍ରତାପ ରାୟ କହିଦେବ। କ'ଣ କରିବ? ପ୍ରତାପ ରାୟ। ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ମଦନ ମଞ୍ଜରୀ, ରଘୁନାଥ ବିଳାସ, ରତ୍ନ ମଞ୍ଜରୀ, ଏମିତି ଆହୁରି ବହୁତ ସାରା ରଚନା କରିଥିଲେ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ କିପରି କାବ୍ୟ ରଚନା କରିଥିଲେ? ଧନଞ୍ଜୟ ଭଞ୍ଜ ଯଦି ଆମେ ଦେଖିବା, ପ୍ରେମ ପୁଷ୍କଲ ତାଙ୍କ କାବ୍ୟରେ ପରିପ୍ରକାଶ କରିଥିଲେ ଏମିତି। ତାପରେ ସ୍ୱକୀୟା ପ୍ରୀତିର ଶୁଚିନିଷ୍ପ ସଂଯମରେ ସେ ଥିଲେ, ବିଶ୍ୱାସୀ ଥିଲେ। ମାନେ ନିଜର ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ, ନିଜର ଷ୍ଟାଇଲରେ ହିଁ ସେ ରଚନା କରୁଥିଲେ ଧନଞ୍ଜୟ ଭଞ୍ଜ। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲୋକନାଥ ବିଦ୍ୟାଧର କେଉଁ କାବ୍ୟ ରଚନା କରିଥିଲେ ବୋଲି ପଚାରିଛି। ଚିତ୍ରକଳା ସର୍ବାଙ୍ଗ ସୁନ୍ଦରୀ ଏ କାବ୍ୟକୁ କିଏ ରଚନା କରିଥିଲେ? ଲୋକନାଥ ବିଦ୍ୟାଧର କରିଦେବ। କ'ଣ କରିବ? ଲୋକନାଥ ବିଦ୍ୟାଧର। ମଦାଲସା କାବ୍ୟ କିଏ ରଚନା କରିଥିଲେ? ମଦାଲସା ହରିହର ନରେନ୍ଦ୍ର କରିଦେବ। କ'ଣ କରିବ? ହରିହର ନରେନ୍ଦ୍ର ହେଉଛି ସଠିକ ଉତ୍ତର। ପରିମଲା କାବ୍ୟର ଲେଖକ କିଏ ପଚାରିଛି। ପରିମଲା ଏଟାକୁ କିଏ ଲେଖିଥିଲେ? ନରସିଂହ ସେଣ କହିବ। କ'ଣ କରିବ? ନରସିଂହ ସେଣ। ତାପରେ ମଧ୍ୟଯୁଗକୁ କାହିଁକି କାବ୍ୟ ଯୁଗ କୁହାଯାଏ ବୋଲି ପଚାରିଛି। ତ ଏଇ ସମୟରେ ନା ଅଧିକରୁ ଅଧିକ କାବ୍ୟ ରଚନା କରାଯାଇଥିଲା, ଅଧିକରୁ ଅଧିକ ପଦ୍ୟରେ ଏମାନେ ଲେଖୁଥିଲେ। ଯାହା ବି ଘଟଣା ଘଟୁ, ଏମାନେ କାବ୍ୟରେ ରଚନା କରୁଥିଲେ। ତେଣୁ ଏହାକୁ କ'ଣ କୁହାଯାଉଥିଲା? କାବ୍ୟ ଯୁଗ ବୋଲି କୁହାଯାଉଥିଲା। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। କାବ୍ୟ ଯୁଗ ବ୍ୟତୀତ ଅନ୍ୟ କେଉଁ ନାମରେ ଏହି ଯୁଗକୁ ଚିହ୍ନିତ କରାଯାଏ? ଅଳଙ୍କାର ଯୁଗ ବି କୁହାଯାଏ, ରୀତି ଯୁଗ ବି କୁହାଯାଏ। ଏଇ କ୍ୱେଶ୍ଚନ୍ ତ ପଡ଼ିଥିଲା, ଆଉ ଫୁଲ୍ ରିପିଟ୍ ହିଁ ହେବ। ଦେଖନ୍ତୁ, ମଧ୍ୟଯୁଗକୁ କ'ଣ କୁହାଯାଏ? ରୀତି ଯୁଗ ବି କୁହାଯାଏ, କାବ୍ୟ ଯୁଗ ବି କୁହାଯାଏ, ଅଳଙ୍କାର ଯୁଗ ବି କୁହାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ। ଭଞ୍ଜ ଯୁଗ ବି କୁହାଯାଏ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମଧ୍ୟଯୁଗ କାଳରେ କେଉଁ ରାଜବଂଶମାନଙ୍କ ଶାସନ ଅବସାନ ଘଟିଥିଲା ବୋଲି ପଚାରିଛି। ସୂର୍ଯ୍ୟବଂଶୀ ରାଜାମାନଙ୍କର କରିବ। କ'ଣ କରିବ? ସୂର୍ଯ୍ୟବଂଶୀ। ବହୁତ ହି ସୁନ୍ଦର। ତାପରେ ମଧ୍ୟଯୁଗୀୟ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରିଥିଲା ବୋଲି ପଚାରିଛି। ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କହିବା? ସମ୍ରାଟମାନଙ୍କୁ ଅନୁକରଣ କରିଥିଲା। କାହାକୁ? ସମ୍ରାଟମାନଙ୍କୁ। ମଧ୍ୟଯୁଗର ସମୟ ସୀମା କେତେ ବୋଲି ପଚାରିଛି। ଯଦି ଆମେ ଦେଖିବା, ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ। ସପ୍ତଦଶ ମାନେ ବୁଝିପାରୁଛନ୍ତି ତ? ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ କହିଦେବ। ଠିକ ଅଛି। ବହୁତ ହି ସୁନ୍ଦର। ସଂସ୍କୃତରେ ରୀତିକୁ କ'ଣ କୁହାଯାଏ ବୋଲି ପଚାରି। ସଂସ୍କୃତରେ ରୀତିକୁ କ'ଣ କୁହାଯାଏ? ବିଶିଷ୍ଟ ପଦ ସଂଗଠନା ରୀତି ବୋଲି କୁହାଯାଇଥାଏ। ଏହାର ଅର୍ଥ ହେଉଛି ବିଶେଷ ଧରଣର ପଦ ସଂଯୋଜନା ପ୍ରମୁଖ ବୋଲି ରୀତି ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରୀତିରେ, ଇଂରାଜୀରେ ରୀତିକୁ କ'ଣ କୁହାଯାଏ ବୋଲି ପଚାରିଛି। ଇଂରାଜୀରେ ରୀତିକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଇଂରାଜୀରେ ରୀତିକୁ କ'ଣ କୁହାଯାଏ? ଷ୍ଟାଇଲ ବୋଲି କୁହାଯାଏ। ତ ଏମାନେ ଗୋଟେ ଷ୍ଟାଇଲରେ ଲେଖୁଥିଲେ ଆଉ। ବହୁତ ହି ସୁନ୍ଦର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ବୋଲି ପଚାରିଛି। ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ। ତ ରୀତିର ବ୍ୟୁତ୍ପତ୍ତିଗତ ହେଉଛି ମାର୍ଗ, କଳା ବା ପଦ୍ଧତି କରିଦେବ। ବହୁତ ସୁନ୍ଦର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାର ପ୍ରୟୋଗ କରାଯାଉଥିଲା ବୋଲି ପଚାରିଛି। ଅନୁପ୍ରାସ, ଶ୍ଲେଷ, ଯମକ, ରୂପକ, ଉତ୍ପ୍ରେକ୍ଷା, ଏମିତି ବହୁତ ସାରା ଅଳଙ୍କାର ଗୁଡ଼ିକ ଥିଲା ସେ ସମୟରେ। ତ ଏଗୁଡ଼ିକୁ କ'ଣ କରୁଥିଲେ ନା ଏମାନେ ବ୍ୟବହାର କରୁଥିଲେ, ପ୍ରୟୋଗ କରୁଥିଲେ ତାଙ୍କର କାବ୍ୟରେ। କେଉଁ ବିଷୟକୁ ଅବଲମ୍ବନ କରି କବିମାନେ ରୀତିକାବ୍ୟ ରଚନା କରିଥିଲେ ବୋଲି ପଚାରିଛି। କେଉଁ ବିଷୟକୁ? କାଳ୍ପନିକ, ପୌରାଣିକ, ଆଖ୍ୟାୟିକା ଏ କାବ୍ୟକୁ। କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୋଟେ ଗୋଟେ ଗ୍ରନ୍ଥର ନାଁ ଲେଖିଥିବ, ଏଇଟା କେଉଁ ରୀତି କାବ୍ୟରେ ରଚନା କରାହେଇଛି, କେଉଁ ଅବଲମ୍ବନରେ ଏଇ ବିଷୟଟି ରଚନା କରାହେଇଛି ପଚାରି କ୍ୱେଶ୍ଚନ୍। ତ କାଳ୍ପନିକ, ପୌରାଣିକ, ଆଖ୍ୟାୟିକ, ଏଥିରୁ ଗୋଟେ ଆନ୍ସର୍ ଯେଉଁଟା ବି କରିବା ପାଇଁ ପଡ଼ିବ ଆମକୁ। ତ ଏଇଠୁ ଗୋଟେ ଆସିବ ହିଁ ଆସିବ, ଟିକେ ଦେଖିବା ପାଇଁ ପଡ଼ିବ ଏ ସମ୍ପର୍କରେ। ତ ମନେ ରଖିବ ଟିକେ। ତ ମଧ୍ୟଯୁଗୀୟ କାବ୍ୟର ଲକ୍ଷଣ କ'ଣ ଥିଲା ବୋଲି ପଚାରିଛି। ତ ପୌରାଣିକତା ହେଇଗଲା, ଅଳଙ୍କାର ପ୍ରୟୋଗ, ଦୀର୍ଘ ଛନ୍ଦ, ରସିକତା, ତାପରେ ସାଙ୍ଗୀତିକତା, ଶବ୍ଦ ଚାତୁର୍ଯ୍ୟ, ତାପରେ ଶୃଙ୍ଗାରିକତା ହିଁ ମଧ୍ୟଯୁଗୀୟ କାବ୍ୟ ଲକ୍ଷଣ ଏଗୁଡ଼ିକ ଥିଲା। ତ କନକଲତା କାବ୍ୟର କବି କିଏ ପଚାରିଛି। ତ ତ୍ରିବିକ୍ରମ ଭଞ୍ଜ କହିବ। କନକଲତା ତ୍ରିବିକ୍ରମ ଭଞ୍ଜ ଅଟନ୍ତି। ବହୁତ ସୁନ୍ଦର କ୍ୱେଶ୍ଚନ୍। ମଧ୍ୟଯୁଗର କାବ୍ୟରେ ଆଙ୍ଗିକ ଭାବରେ କେଉଁ ସବୁ କଥା ସ୍ୱୀକାର କରାଯାଏ ବୋଲି ପଚାରିଛି। ତ ମଧ୍ୟଯୁଗର କାବ୍ୟରେ ଯଦି ଆମେ ଦେଖିବା, ଆଙ୍ଗିକ ଭାବରେ ମଙ୍ଗଳାଚରଣ, ଖଲ ନିନ୍ଦା, ତାପରେ ସାଧୁ ସ୍ତୁତି ଆଦି ସ୍ଥାନିତ ହୋଇଥିଲା। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ କହିବ। ତାପରେ ତାରକା ମନ୍ତ୍ର, ତାରକା ମନ୍ତ୍ର ପର ଦାସେ ମୋର କବିପଣ ପଦେ କେଉଁ କବିଙ୍କ ସୃଷ୍ଟି ବୋଲି ପଚାରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଦେବ। ଠିକ ଅଛି। ତାପରେ କାଞ୍ଚନଲତା କାବ୍ୟର କବି କିଏ? କାଞ୍ଚନଲତା ଶ୍ରୀଧର ଦାସ କରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଅନଙ୍ଗରେଖା କାବ୍ୟ, ଅନଙ୍ଗରେଖା କାହାର କାବ୍ୟ? ଧନଞ୍ଜୟ ଭଞ୍ଜ କହିବ। ତାପରେ ରହସ୍ୟ ମଞ୍ଜରୀ କାବ୍ୟର କବି କିଏ? ଦେବଦୁର୍ଲଭ ଦାସ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଅଟେ। ରାମ ବିବାହ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ରାମ ବିବାହ ର କବି କିଏ? ଅର୍ଜୁନ ଦାସ କହିଦେବ। କ'ଣ କରିବ? ଅର୍ଜୁନ ଦାସ। ତାପରେ ପଚାରିଛି କ୍ୱେଶ୍ଚନ ଯେ କ୍ଷୟ ତ ହେଲାଣି ଖ୍ୟାଲ ଓ ଜଞ୍ଜାଳ ଦଣ୍ଡ କେଉଁ କବିଙ୍କ, କେଉଁ କବି ତାଙ୍କର କେଉଁ ସୃଷ୍ଟିରେ ଉଲ୍ଲେଖ କରିଛନ୍ତି ବୋଲି ପଚାରିଛି। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ନୀଳ ଦିଶ ଚଉତିଶାରୀଟା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କବି ଯଦୁମଣି କେବେ ଜନ୍ମଗ୍ରହଣ କରିଥିଲେ? 1881 ମସିହାରେ ଆଠଗଡ଼ର ତାଲୁକା ସ୍ଥିର ମଥୁରା ଗ୍ରାମରେ ବଢ଼େଇ କୂଳରେ, ମାନେ ବଢ଼େଇ ପରିବାରରେ କବି ଯଦୁମଣି ଜନ୍ମଗ୍ରହଣ କରିଥିଲେ। ତ 1781 ମସିହାରେ। ତ ଶ୍ରୀହର କେଉଁ କାବ୍ୟ ରଚନା କରିଥିଲେ ବୋଲି ପଚାରିଛି। ଶ୍ରୀହର୍ଷ ତ ନୈଷଧି କାବ୍ୟ ରଚନା କରିଥିଲେ। ଯଦୁମଣିଙ୍କ ପିତାଙ୍କ ନାମ କ'ଣ ବୋଲି ପଚାରିଛି। ପିତାଙ୍କ ନାମ ମୁକୁନ୍ଦ ମହାପାତ୍ର ଆଉ ମାତାଙ୍କ ନାମ ଶୋଭା ଦେବୀ। ରାଘବ ବିଳାସର ରଚୟିତା କିଏ? ତାହେଲେ କ'ଣ କରିବ? ଯଦୁମଣି। ଆଉ ଏହା 52ଟି ଛାନ୍ଦ ବିଶିଷ୍ଟ ଅଛି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରାଘବ ବିଳାସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପ୍ରବନ୍ଧ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କିଏ ରଚନା କରିଥିଲେ? ଯଦୁମଣି। ଦ୍ୱିତୀୟ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାଙ୍କର ଅଟେ? ଯଦୁମଣିଙ୍କର ଦ୍ୱିତୀୟ କାବ୍ୟ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତ ଲାବଣ୍ୟବତୀ ଗୋଟେ କି କାବ୍ୟ ବୋଲି ପଚାରିଛି। ଲାବଣ୍ୟବତୀ ଗୋଟେ ରୋମାଣ୍ଟିକ କାବ୍ୟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତିଙ୍କ ନାମ କ'ଣ? ରସକଲ୍ଲୋଳ। ରସକଲ୍ଲୋଳ, ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ହୋଇଛି? ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ କହିଦେବ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଙ୍କଟ, କିମ୍ପା ନ କଲ ଚରଣ ପଦ୍ମ କୁସୁମ ଲିଟ ହେ, କେଉଁ କାବ୍ୟର କିୟଦଂଶ ବୋଲି ପଚାରିଛି ଏଇଟା। ତ ଦୀନକୃଷ୍ଣଙ୍କ ରସକଲ୍ଲୋଳ କାବ୍ୟର ଅଂଶ ବିଶେଷ କହିଦେବ। ତାପରେ ପଚାରିଛି, ଗରୁଡ଼ ସ୍ତମ୍ଭ ସମ୍ମୁଖରେ କବି ଦୀନକୃଷ୍ଣ କେଉଁ କୃତି ଉଚ୍ଚାରଣ କରି କୃଷ୍ଣ ରୋଗରୁ ମୁକ୍ତି ହୋଇଥିଲେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? ଆର୍ତ୍ତତ୍ରାଣ ଚଉତିଶା କରିଦେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି କାନ୍ତ କମଲ ମଧୁର ପଦାବଳୀରେ ଓଡ଼ିଆ ସାହିତ୍ୟର ଗୋଟିଏ ଅନନ୍ୟ କୃତି ବୋଲି ପଚାରିଛି। ରସକଲ୍ଲୋଳ କରିଦେବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ରସକଲ୍ଲୋଳକୁ କେଉଁ ପ୍ରଖ୍ୟାତ ସୃଷ୍ଟି ସହ ତୁଳନା କରିଛନ୍ତି? ଉତ୍ତର କ'ଣ କରିବ? ଡିଭାଇନ୍ କମେଡି ସହିତ ଏମାନେ ତୁଳନା କରିଛନ୍ତି। ଆଉ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କେଉଁ ଗୁଣମାନଙ୍କର ଗୋଟିଏ ସୁନ୍ଦର ସମ୍ମିଶ୍ରଣ ବୋଲି ପଚାରିଛି। ତାହେଲେ କ'ଣ କରିବ? ଉପମା, ଅର୍ଥ ଗୌରବ, ପଦ ଲାଳିତ୍ୟର ଗୋଟିଏ ସୁନ୍ଦର ସମ୍ମିଶ୍ରଣ କରିଦେବ। ତାପରେ ପଚାରିଛି, କୈଶୋର ସମୟରେ କବି ଅଭିମନ୍ୟୁ କେଉଁ କବିତା ରଚନା କରିଥିଲେ? ବାଘ ଗୀତ। ମନେ ରଖିବ, ବାଘ ଗୀତ ପଚାରିବ ହିଁ ପଚାରିବ। ଏଇଟା କିଏ ରଚନା କରିଥିଲେ? ଅଭିମନ୍ୟୁ, କୈଶୋର ବୟସ ସମୟରେ। ତ ପ୍ରେମ ଚିନ୍ତା ଆଉ ପ୍ରେମ ତରଙ୍ଗିଣୀ କେଉଁ କବିଙ୍କ ରଚନା ବୋଲି ପଚାରିଛି। ଅଭିମନ୍ୟୁ ସାମନ୍ତ ସିଂହା। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏବେଠାରୁ ଲେଖି ରଖନ୍ତୁ। ପ୍ରେମ ସୁଧା ନିଧିରେ କେତୋଟି ଛାନ୍ଦ ଅଛି? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। 16ଟି ଛାନ୍ଦ ଅଛି ପ୍ରେମ ସୁଧା ନିଧିରେ। ବହୁତ important question, very very important ଅଟେ। ତାପରେ ପଚାରିଛି, କିଏ ଶବଦ ସାଗର ପାର ହୋଇଥିଲେ? ତାହେଲେ ଉତ୍ତର କ'ଣ କରିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିଦେବ। ତାପରେ ଯମକ ଅଳଙ୍କାର କାହାକୁ କହନ୍ତି? ଯମକ ବୋଲି ପଚାରିଛି ଆମକୁ। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମ ଉତ୍ତର କ'ଣ କରିବ? ଗୋଟିଏ ଶବ୍ଦ ଅଥଚ ବିଭିନ୍ନ ଅର୍ଥବୋଧକ ଶବ୍ଦମାନଙ୍କର କ୍ରମରେ ଆବୃତ୍ତିକୁ କ'ଣ କୁହାଯାଏ? ଯମକ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। ଗୋଟିଏ ଶବ୍ଦ ଅଥଚ ବିଭିନ୍ନ ଅର୍ଥବୋଧକ ଶବ୍ଦମାନଙ୍କର କ୍ରମରେ ଆବୃତ୍ତିକୁ କ'ଣ କୁହାଯାଏ? ଯମକ ବୋଲି କୁହାଯାଏ। ମାନେ ଗୋଟିଏ ଶବ୍ଦ ବିଭିନ୍ନ ଅର୍ଥ ହେବ, ଗୋଟିଏ ଶବ୍ଦର ବିଭିନ୍ନ ଅର୍ଥବୋଧକ ଶବ୍ଦ ଏଇଟା ଆବୃତ୍ତି ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଯମକ ଅଳଙ୍କାର ବୋଲି କହିଥାଉ। ତ ଏଇ ଅଳଙ୍କାର ଗୁଡ଼ା କେଉଁଠି ହେଇଥାଏ?
ପଦ୍ୟରେ ଯେତେବେଳେ କାବ୍ୟ ଲେଖିଥାନ୍ତି ନା, ପଦ୍ୟରେ ଯେଉଁ ଜିନିଷ ଲେଖା ହେଇଥାଏ, ଦେଖିବ ଗୋଟିଏ ଶବ୍ଦ ଲେଖା ହେଇଥିବ, ବହୁତ ସାରା ଅର୍ଥ ଥାଏ। ତ ସେଥିରେ କି ଅଳଙ୍କାର ଥାଏ? ଯମକ ଅଳଙ୍କାର ଥାଏ। କ୍ୱେଶ୍ଚନ୍ ପଚାରିଛି ଯେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଶ୍ରେଷ୍ଠ କାବ୍ୟ କିଏ ବୋଲି ପଚାରିଛି। ବିଦଗ୍ଧ ଚିନ୍ତାମଣି କହିବ। ବିଦଗ୍ଧ ଚିନ୍ତାମଣି କିଏ ରଚନା କରିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର କରିବ। ଦୀନକୃଷ୍ଣ କେଉଁ ସାଧକ ଥିଲେ? ବୈଷ୍ଣବ କରିବ। ଠିକ ଅଛି। ରସକଲ୍ଲୋଳ କାବ୍ୟରେ କେଉଁ ରସ ପ୍ଲାବିତ ହୋଇଛି ବୋଲି ପଚାରିଛି। କେଉଁ ରସ ପ୍ଲାବିତ ହୋଇଛି? ରସକଲ୍ଲୋଳ କାବ୍ୟରେ କରୁଣ ରସ ପ୍ଲାବିତ ହୋଇଛି। ରସକଲ୍ଲୋଳ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କରୁଣ ରସ। ତାପରେ ଦୀନକୃଷ୍ଣ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତି ଧର୍ମ ଗ୍ରହଣ କରିଥିଲେ। ଜ୍ଞାନ ମିଶ୍ରା ଭକ୍ତି ଗ୍ରହଣ କ'ଣ କରିବ? ଭକ୍ତି ଧର୍ମ। ତାପରେ କ୍ୱେଶ୍ଚନ ପଚାରିଛି ଯେ ସଙ୍ଗୀତ କିପରି ମୁଗ୍ଧ କରେ? ସଙ୍ଗୀତ ମୂର୍ଚ୍ଛନାରେ ମୁଗ୍ଧ କରେ, ମୂର୍ଚ୍ଛନା କରିବ। ତାପରେ ରୀତି ଯୁଗକୁ କେଉଁ ଯୁଗ କୁହାଯାଏ? ରୀତି ଯୁଗକୁ ସଙ୍ଗୀତ ଯୁଗ ବି କୁହାଯାଏ, କାହିଁକିନା ଏ ସମୟରେ ସଙ୍ଗୀତ ଯେଉଁଟା କାବ୍ୟରେ ଲେଖା ହେଉଥିଲା, ସେଟାକୁ ଗାନ କରାଯାଉଥିଲା, ତ ସଙ୍ଗୀତ କୁହାଯିବ। ପରବର୍ତ୍ତୀ ସମୟରେ କୁହାଗଲା। ତ ଗୀତ ଗୋବିନ୍ଦରେ କେତୋଟି ସଙ୍ଗୀତ ସଂଯୋଜନା ହୋଇଛି? ପ୍ରଥମେ କୁହନ୍ତୁ ଯେ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଆମର ଗୀତ ଗୋବିନ୍ଦ ଜୟଦେବ କରିଥିଲେ କି ନାହିଁ? କିଏ କରିଥିଲେ? ଜୟ ଦେବ କରିଥିଲେ। ଠିକ ଅଛି। ତ କେତୋଟି ସଙ୍ଗୀତ ସଂଯୋଜିତ ହୋଇଛି ବୋଲି ପଚାରିଛି। ଏଥିରେ 24ଟି ସଙ୍ଗୀତ ସଂଯୋଜିତ ହୋଇଛି। ଆଉ ସଙ୍ଗୀତ ଗୁଡ଼ିକ କେଉଁ ରାଗରେ ରଚିତ ହୋଇଛି ଗୀତ ଗୋବିନ୍ଦଙ୍କର? ଯଦି ଆମେ ଦେଖିବା, ସଙ୍ଗୀତ ଗୁଡ଼ିକ 12 ଗୋଟି କେଉଁ ରାଗ? କ୍ୱେଶ୍ଚନ୍ କ'ଣ ପଚାରିଛି? ସଙ୍ଗୀତ ଗୁଡ଼ିକ କେଉଁ ରାଗରେ ପଚାରିଛି। ସଙ୍ଗୀତ ଗୁଡ଼ିକ 12 ଗୋଟି ଭାଗରେ ରଚିତ। ଠିକ ଅଛି, 12 ଗୋଟି ଭାଗରେ ରଚିତ ହୋଇଛି। 12 ଗୋଟି ରାଗ ପଚାରିଛି ଏଠି। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଟିକେ ଚେକ୍ କରିବ ହେଲା, ଆଉ କମେଣ୍ଟ କରିକି ଜଣେଇବ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏଇ କ୍ୱେଶ୍ଚନ୍ କନଫ୍ୟୁଜନ୍ ଲାଗୁଛି, ତାହେଲେ ବି ମୁଁ ଟିକେ ଦେଖିଦେବି। ଠିକ୍ ଅଛି। ସଙ୍ଗୀତ ଗୁଡ଼ିକ କେଉଁ ରାଗରେ ରଚିତ ହୋଇଛି? ସଙ୍ଗୀତ ଗୁଡ଼ିକ 12 ଗୋଟି ଭାଗରେ ରଚିତ ଲେଖା ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଗୀତ ଗୋବିନ୍ଦରେ କେତେ ପ୍ରକାର ତାଳ ରହିଛି ବୋଲି ପଚାରିଛି। ଗୀତ ଗୋବିନ୍ଦରେ କେତେ ପ୍ରକାର ତାଳ ରହିଛି? ଗୀତ ଗୋବିନ୍ଦରେ ପାଞ୍ଚ ପ୍ରକାର ତାଳ ରହିଛି। ତ କୃଷ୍ଣ ଦାସଙ୍କ ରଚିତ କାବ୍ୟ କ'ଣ ବୋଲି ପଚାରିଛି। କୃଷ୍ଣ ଦାସଙ୍କ ରଚିତ କାବ୍ୟ କ'ଣ? ତ କୃଷ୍ଣ ଦାସଙ୍କ ରଚିତ ଗୋବିନ୍ଦ ଲୀଳାମୃତ 28ଟି ଛାନ୍ଦରେ ରଚିତ ହୋଇଛି ତାଙ୍କର କାବ୍ୟ। ଠିକ ଅଛି। ଗୋବିନ୍ଦ ଲୀଳାମୃତ କିଏ ଲେଖିଥିଲେ? କୃଷ୍ଣ ଦାସ କରିବ। ଆଉ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରସବତୀରେ କେତୋଟି ଛାନ୍ଦ ଅଛି? ରସବତୀ 32ଟି ଛାନ୍ଦ ରହିଛି। ଏହା ଗୋଟେ କାଳ୍ପନିକ କାବ୍ୟ ଅଟେ। ରସବତୀ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ଗୋଟେ କାଳ୍ପନିକ କାବ୍ୟ ଅଟେ। ରସବତୀରେ କାହାର ବର୍ଣ୍ଣନା କରାଯାଇଛି? ରସବତୀରେ ମାଲବ ରାଜକୁମାର ସୁଧାକର ଆଉ ରାଜକୁମାରୀ ରସବତୀ ଏଇ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ଯଦୁମଣି କେବେ ଜନ୍ମଗ୍ରହଣ କରିଥିଲେ? ଆମର ଯଦୁମଣି 1781ରେ ଏ ଜନ୍ମଗ୍ରହଣ କରିଥିଲେ। କେବେ? 1781ରେ। ଯଦୁମଣିଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକର ନାମ ପଚାରିଛି ଆମକୁ। ତ ରାଗ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଅନନ୍ୟ କବିତାବଳୀ ଏଗୁଡ଼ିକ। ତ ଯଦୁମଣିଙ୍କ ଦ୍ୱିତୀୟ କାବ୍ୟ କ'ଣ ବୋଲି ପଚାରିଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କରିବ। ତାପରେ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହନ୍ତି ବୋଲି ପଚାରିଛି। ଉତ୍ପ୍ରେକ୍ଷା ତ ପ୍ରକୃତ ବାସ୍ତବରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପ୍ରକୃତ ବାସ୍ତବରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିରଙ୍ଗୀ ରୂପକ ଅଳଙ୍କାର କାହାକୁ କହନ୍ତି? ନିରଙ୍ଗୀ ବୋଲି ପଚାରିଛି। ତ ଉପମାନ ଠାରୁ ଉପମେୟରେ ଗୋଟେ ଉପମାନର ଆରୋପରେ ତାକୁ ନିରଙ୍ଗ ରୂପକ ଅଳଙ୍କାର ବୋଲି କୁହାଯାଇଥାଏ। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ। ତାପରେ ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଠାରୁ ଉପମେୟ ଆଧିକ୍ୟ ବର୍ଣ୍ଣିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ତାପରେ ବିଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ତାପରେ ସାରଙ୍ଗ ରୂପକ ଅଳଙ୍କାର କାହାକୁ କହନ୍ତି? ଯେଉଁଠାରେ ଉପମେୟରେ ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। ତାପରେ ରୂପକ ଅଳଙ୍କାର କାହାକୁ କହନ୍ତି? ରୂପକ ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ, ସେଠାରେ ରୂପକ ଅଳଙ୍କାର ହୋଇଥାଏ। ତାପରେ ଲୁପ୍ତୋପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଉପମାନ ମଧ୍ୟରୁ ଉପମେୟ ବାଚକ ଶବ୍ଦ ଆଉ ସାଧାରଣ ଧର୍ମ ମଧ୍ୟରୁ ଗୋଟିଏ ବା ଗୋଟିଏରୁ ଅଧିକ ଅଙ୍ଗର ଲୋପ ହୋଇଥାଏ, ଯଦି ଲୋପ ହେଲା ସେଠାରେ ଲୁପ୍ତୋପମା ଅଳଙ୍କାର ହୋଇଥାଏ। ଅର୍ଥାଳଙ୍କାର କାହାକୁ କୁହାଯାଏ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରେ। ଯେଉଁ ଅଳଙ୍କାର ସୃଷ୍ଟି ହୁଏ, ତାକୁ ଅର୍ଥାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଆମର ଅଳଙ୍କାର କେତେ ପ୍ରକାର? ଦୁଇ ପ୍ରକାର ରହିଛି, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଠିକ ଅଛି। ଅର୍ଥାଳଙ୍କାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଛି ଯେ ସର୍ବଯମକ ଅଳଙ୍କାର କାହାକୁ କୁହନ୍ତି? ଗୋଟେ ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥ ବ୍ୟବହାର କରାଯାଇଥିଲେ ତାକୁ କ'ଣ କୁହାଯାଏ? ସର୍ବଯମକ ଅଳଙ୍କାର କୁହାଯାଏ। ମଧ୍ୟଯମକ ଅଳଙ୍କାର କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଆସିବ ହିଁ ଆସିବ କ୍ୱେଶ୍ଚନ୍ ଏଇଠୁ। ମଧ୍ୟଯମକ ଅଳଙ୍କାର କାହାକୁ କୁହନ୍ତି? ଭିନ୍ନାର୍ଥ ବୋଧକ ସମୁଚାରିତ ଶବ୍ଦ ପୁନରାବୃତ୍ତି ପଦ ମଧ୍ୟରେ ଥିଲେ ଏହାକୁ ମଧ୍ୟଯମକ କୁହାଯାଏ। ଆଉ ପ୍ରାନ୍ତଯମକ, ଭିନ୍ନାର୍ଥ ବୋଧକ ସମୁଚାରିତ ଶବ୍ଦ ପୁନରାବୃତ୍ତି ପାଦର ଶେଷରେ ଥିଲେ ପ୍ରାନ୍ତଯମକ ଅଳଙ୍କାର ହୁଏ। ଠିକ ଅଛି, ବହୁତ ହି ସୁନ୍ଦର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାଲଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥ ବୋଧକ ସମୁଚାରିତ ଶବ୍ଦ ସମୂହ ପାଦ ମଧ୍ୟରେ ମାଲବଦ୍ଧ ଭାବରେ ଥିଲେ ମାଲଯମକ ଅଳଙ୍କାର ହୁଏ। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଅଧିକରୁ ଅଧିକ ଅର୍ଥ ପ୍ରୟୋଗ ହେଲେ ତାକୁ ଆମେ କ'ଣ କହିବା? ଶ୍ଲେଷ ଅଳଙ୍କାର କହିବା। ଗୋଟିଏ ପଦ ଥିବ, କିନ୍ତୁ ଉଚ୍ଚାରିତ ହେଇଗଲେ ନା ସେ ଗୋଟିଏ ଶବ୍ଦ ଅଧିକରୁ ଅଧିକ ଅର୍ଥ ବ୍ୟବହାର ହେଇଯିବ, ତାକୁ ଆମେ କ'ଣ କହିବା? ଶ୍ଲେଷ ଅଳଙ୍କାର କହିବା। ତାପରେ ଅଭଙ୍ଗ ଶ୍ଲେଷ ଅଳଙ୍କାର, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ନା, ତାକୁ ଆମେ କ'ଣ କହିବା? ଅଭଙ୍ଗ ଶ୍ଲେଷ ଅଳଙ୍କାର। ତାପରେ ସଭଙ୍ଗ କାହାକୁ କହିବା? ଯଦି ଆମେ ଦେଖିବା, ଯେଉଁଠାରେ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥ କରାଯାଏ ସେଠାରେ ସଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଥାଏ। ତାପରେ ଭଙ୍ଗାଭଙ୍ଗ, ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଆଉ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଆଉ ଦୁଇ ବିଧ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ କ'ଣ କହିବା? ତାକୁ ଭଙ୍ଗାଭଙ୍ଗ ଶ୍ଲେଷ ବୋଲି କହିବା। ଠିକ ଅଛି। ନବରସ ମଧ୍ୟରୁ ଶ୍ରେଷ୍ଠ ରସ କିଏ ବୋଲି ପଚାରିଛି। ସବୁଠାରୁ ଶ୍ରେଷ୍ଠ ରସ ହେଉଛି ଶୃଙ୍ଗାର ରସ। ଆଉ ଆଦି ରସ ଆମେ କାହାକୁ କହିବା? ଆଦି ରସ ଏ ଶୃଙ୍ଗାର ରସକୁ ହିଁ କହିଥାଉ। ବହୁତ ହି ସୁନ୍ଦର। ପଚାରିଛି କ୍ୱେଶ୍ଚନ୍ ଯେ କଳ୍ପଲତାର କବି କିଏ ବୋଲି ପଚାରିଛି। କଳ୍ପଲତା ଅର୍ଜୁନ ଦାସ କହିଦେବ। ତାପରେ ରାମ ବିବାହର ଅର୍ଜୁନ ଦାସ, ଆଉ ରାମ ବିବାହର କବି ବି ଅଟନ୍ତି କି? ଅର୍ଜୁନ ଦାସ ଅଟନ୍ତି। ଠିକ ଅଛି। ଦୁଇଟି କ୍ୱେଶ୍ଚନ୍ ଆମେ ଏଇ ଗୋଟିଏ କ୍ୱେଶ୍ଚନ୍ରେ କରିସାରିଦେଲୁ। ତ ତାପରେ ପଚାରିଛି କ୍ୱେଶ୍ଚନ୍ ଯେ କଲାବତୀ କିଏ ରଚନା କରିଥିଲେ ବୋଲି ପଚାରିଛି। କଲାବତୀ କିଏ ରଚନା କରିଥିଲେ? କବି ବିଷ୍ଣୁ ଦାସ କଲାବତୀ ରଚନା କରିଥିଲେ। କିଏ? ବିଷ୍ଣୁ ଦାସ। ଶୃଙ୍ଗାର କାହାକୁ କୁହାଯାଏ ବୋଲି ପଚାରିଛି। ଯାହା କାମ ବିକାର ପ୍ରାପ୍ତିର ମୂଳ କାରଣ ଅଟେ, ତାକୁ ଶୃଙ୍ଗାର ବୋଲି କୁହନ୍ତି, ମନେ ରଖିବ। ତାପରେ କାମ ବିକାର କ'ଣ କହନ୍ତି? କାମ ବିକାରକୁ ଶୃଙ୍ଗାର ହିଁ କହନ୍ତି। ଠିକ ଅଛି, ବହୁତ ସୁନ୍ଦର। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ସଞ୍ଚାରୀ ଭାବର ଅନ୍ୟ ନାମ କ'ଣ ବୋଲି ପଚାରିଛି। ସଞ୍ଚାରୀ ଭାବ ତ ବ୍ୟଭିଚାରୀ ଭାବ କରିବ। ଠିକ ଅଛି, ବହୁତ ସୁନ୍ଦର। ତାପରେ ବିଭାବ କେତେ ଭାଗରେ ବିଭକ୍ତ? ବିଭାବ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ଆଲମ୍ବନ ବିଭାବ ଆଉ ଗୋଟେ ଉଦ୍ଦୀପନ ବିଭାବ ଅଛି। ତାପରେ ସ୍ଥାୟୀ ଭାବ କିପରି ଉଦ୍ଦୀପ୍ତ ହୁଏ ବୋଲି ପଚାରିଛି। ତ ଉଦ୍ଦୀପନ ବିଭାବ ଦ୍ୱାରା ସ୍ଥାୟୀ ଭାବ ଉଦ୍ଦୀପିତ ହୋଇ ରସରେ ପରିଣତ ହୁଏ। ଆଉ ତାପରେ ବିଭାବର ମୁଖ୍ୟ କାର୍ଯ୍ୟ କ'ଣ? ସ୍ଥାୟୀ ଭାବର ପୁଷ୍ଟି ସାଧନ ବିଭାବର ମୁଖ୍ୟ କାର୍ଯ୍ୟ। ତାପରେ ଆଲମ୍ବନ କାହାକୁ କହନ୍ତି? ଆଲମ୍ବନ, ସାଧାରଣ ଭାବ ଯାହା ଉପରେ ଆଧାରିତ ତାକୁ ଆଲମ୍ବନ ବିଭାବ କୁହାଯାଏ। ଉଦ୍ଦୀପନ ବିଭାବ କାହାକୁ କୁହାଯାଏ? ଯାହା ଦ୍ୱାରା ଉଦ୍ଦୀପ୍ତ ହୁଏ ତାହାକୁ ଉଦ୍ଦୀପନ ବିଭାବ କୁହାଯାଏ। ତାପରେ ଅନୁଭାବ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପଚାରିଛି। ଅନୁଭାବ ଯଦି ଆମେ ଦେଖିବା, 8 ଭାଗରେ ବିଭକ୍ତ କରାଯାଇଛି, ଅଷ୍ଟବିଧ। ତାହେଲେ ସେଗୁଡ଼ିକ କ'ଣ କ'ଣ? ରୋମାଞ୍ଚ, ବେପଥୁ, ତାପରେ ସ୍ୱରଭଙ୍ଗ, ତାପରେ ସ୍ତମ୍ଭ, ସ୍ନେହ, ଅଶ୍ରୁ, ବୈବର୍ଣ୍ଣ ଆଉ ପ୍ରଳୟ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରସାଭିବ୍ୟକ୍ତିର ମାଧ୍ୟମ ଗୁଡ଼ିକ କ'ଣ ବୋଲି ପଚାରିଛି। ସ୍ଥାୟୀ ଭାବ, ବିଭାବ, ଅନୁଭାବ, ବ୍ୟଭିଚାର ଭାବ ହେଉଛି ରସାଭିବ୍ୟକ୍ତିର ମାଧ୍ୟମ। ଶୃଙ୍ଗାର ରସ ସ୍ଥାୟୀ ଭାବ କ'ଣ ପଚାରିଛି। ଶୃଙ୍ଗାର ରସର ସ୍ଥାୟୀ ଭାବ ରତି କରିବ। କ'ଣ କରିବ? ରତି। ରତି। କିଏ ସ୍ଥିର ଆଉ କିଏ ଅସ୍ଥିର ବୋଲି ପଚାରିଛି। ସ୍ଥାୟୀ ଭାବ ହେଉଛି ସ୍ଥିର, ସଞ୍ଚାରୀ ଭାବ ହେଉଛି ଅସ୍ଥିର, ଖାଲି ଘୁରି ବୁଲୁଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶୃଙ୍ଗାରର ଅଧି ଦେବତା କିଏ ବୋଲି ପଚାରିଛି। ଶୃଙ୍ଗାର ରସର ଅଧିଦେବତା ବିଷ୍ଣୁ। ଏହାର ବର୍ଣ୍ଣ ଯଦି ଆମେ ଦେଖିବା, ଶ୍ୟାମଲ। ଠିକ ଅଛି। ତାପରେ ହାସ୍ୟ ରସର ବର୍ଣ୍ଣ କ'ଣ ବୋଲି ପଚାରିଛି। ହାସ୍ୟ ରସର ବର୍ଣ୍ଣ ଶ୍ୱେତ, ଏହା ଦେବତା ଶିବ। ରୌଦ୍ରର ସ୍ଥାୟୀ ଭାବ କ'ଣ ବୋଲି ପଚାରିଛି। ରୌଦ୍ରର ସ୍ଥାୟୀ ଭାବ କ୍ରୋଧ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ରୌଦ୍ରର ଅଧିଦେବତା କିଏ? ରୁଦ୍ର କରିବ। ଏହାର ବର୍ଣ୍ଣ ରକ୍ତ ବର୍ଣ୍ଣ, ମାନେ ଲାଲ। ତାପରେ ନାୟିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନାୟିକାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ?
ନାୟିକାକୁ ସ୍ୱକୀୟା, ପରକୀୟା, ଧାରଣୀ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସ୍ୱକୀୟା ନାୟିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଟାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମୁଗ୍ଧା, ମଧ୍ୟା, ପ୍ରଗଲଭା। ମଧ୍ୟା ନାୟିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଟାକୁ ବି ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ କ'ଣ? ଧୀରା, ଅଧୀରା, ଧୀରାଧି। ଠିକ ଅଛି। ତାପରେ ମଧ୍ୟ କାବ୍ୟରେ ନାୟିକାକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ମଧ୍ୟଯୁଗୀୟ କାବ୍ୟରେ ପଚାରିଛି। ଠିକ ଅଛି। ଏଇଟା ଆଉ ଏଇଟା ଜମାରୁ କନଫ୍ୟୁଜନ ହେବେନି। ମଧ୍ୟଯୁଗୀୟ କାବ୍ୟରେ ନାୟକକୁ ପଚାରିଛି। ନାୟକକୁ କେତେ ଭାଗ, କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଚାରି ଭାଗରେ। ତାହେଲେ କ'ଣ କ'ଣ ସେଗୁଡ଼ିକ? ଅରୁ ଦାତ, ଧୀରୋଧତ୍ତା, ଧୀରଲ ଲିତ, ତାପରେ ଧୀର ଶାନ୍ତ କରିବ। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମର କବି ଥିଲେ ବୋଲି ପଚାରିଛି। ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ୀୟ ବୈଷ୍ଣବ ଦାବି ଥିଲେ। ଅଭିମନ୍ୟୁ ସାମନ୍ତ ସିଂହାର ବହୁତ ଇମ୍ପୋର୍ଟାଣ୍ଟ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କାବ୍ୟ ଗୁଡ଼ିକର ନାମ ଲେଖ ପଚାରିଛି। ତ ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ରଚନା କରିଥିଲେ, ତାଙ୍କର କାବ୍ୟ ଗୁଡ଼ିକ ହେଉଛି ରସବତୀ, ପ୍ରେମ ଚିନ୍ତାମଣି, ସୁଲକ୍ଷଣା। ଏଟାକୁ କିଏ ରଚନା କରିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର କରିବ। ତ ଅଭିମନ୍ୟୁଙ୍କର କେଉଁ କାବ୍ୟରେ ରୀତି ଗୁଡ଼ିକ ଯଦି ଆମେ ଦେଖିବା, ରୀତି ଯୁଗୀୟ ସମସ୍ତ ଲକ୍ଷଣ ଦେଖାଯାଏ? ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ? ବିଦଗ୍ଧ ଚିନ୍ତାମଣି କାବ୍ୟରେ। ତ ବିଦଗ୍ଧ ଚିନ୍ତାମଣି କାବ୍ୟରେ ରୀତି ଯୁଗର ସମସ୍ତ ଲକ୍ଷଣ ଗୁଡ଼ିକୁ ଦେଖିବାକୁ ମିଳିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଅଭିମନ୍ୟୁଙ୍କର କେଉଁ କାବ୍ୟ ଦନ୍ତସ ଅକ୍ଷରରେ ରଚିତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ ଅଭିମନ୍ୟୁଙ୍କର ସୁଲକ୍ଷଣା ଦନ୍ତସ ଅକ୍ଷରରେ ଏଇଟା ରଚିତ ହୋଇଛି। ବିଦଗ୍ଧ ଚିନ୍ତାମଣିରେ କାହାର ଜୟଗାନ କରାଯାଇଛି? ଯଦି ଆମକୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ସଠିକ ଉତ୍ତର କ'ଣ କରିବ? ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣିରେ ପ୍ରେମର ଜୟଗାନ କରାଯାଇଛି। କାହାର? ପ୍ରେମର, ପ୍ରେମ, ପ୍ରେମ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ରଚନା କରିଥିଲେ? କବି ସୂର୍ଯ୍ୟ ବଳଦେବ ରଥ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କବି ସୂର୍ଯ୍ୟ ବଳଦେବ ରଥଙ୍କର ହାସ୍ୟ ବ୍ୟଙ୍ଗମୂଳକ ରଚନାଟିର ନାମ କ'ଣ ବୋଲି ପଚାରିଛି। ତ ହାସ୍ୟ ଆଉ ବ୍ୟଙ୍ଗମୂଳକ ରଚନା ହାସ୍ୟ କଲ୍ଲୋଳ କରିବ। କ'ଣ କରିବ? ହାସ୍ୟ କଲ୍ଲୋଳ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଅନ୍ୟାନ୍ୟ ରଚନା ଗୁଡ଼ିକ କ'ଣ? ସେ କ'ଣ କ'ଣ ରଚନା କରିଥିଲେ? ଆଉ ସେ ରଚନା କରିଥିଲେ ଚନ୍ଦ୍ରକଲା, ଭକ୍ତି ଗୀତିକା, ଚୌପଦୀ, ଚଉତିଶା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟ କଲ୍ଲୋଳ, କବି ସୂର୍ଯ୍ୟ ବଳଦେବଙ୍କ ରଚନା ଏଗୁଡ଼ିକ ଅଟେ। କବି ସୂର୍ଯ୍ୟଙ୍କ କାବ୍ୟ କାଳ୍ପନିକ ନାମ କ'ଣ? ଚନ୍ଦ୍ରକଲା। ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଲା, ଆମକୁ କ୍ୱେଶ୍ଚନ ପଚାରିବ ଯେ ଚନ୍ଦ୍ରକଲା ଏ କାବ୍ୟ ଏଇଟା କେଉଁ କେମିତି ରଚିତ ହେଇଛି, କେଉଁ ନାମରେ? କାଳ୍ପନିକ କାବ୍ୟ ଅଟେ କରିବ। ଚନ୍ଦ୍ରକଲା ଗୋଟିଏ କାଳ୍ପନିକ କାବ୍ୟ। ମଥୁରା ମଙ୍ଗଳ କାହା ଦ୍ୱାରା ରଚନା କରାଯାଇଛି ବୋଲି ପଚାରିଛି। ମଥୁରା ମଙ୍ଗଳ ଭକ୍ତଚରଣ ଦାସ କହିବ। ଠିକ ଅଛି। ତାପରେ ଗୋପାଳ କୃଷ୍ଣ ଜଣେ କେଉଁ କବି ଥିଲେ? ଗୋପାଳ କୃଷ୍ଣ ଜଣେ କେଉଁ କବି ଥିଲେ? ଆମର ଗୋପାଳ କୃଷ୍ଣ ଜଣେ ଗୀତି କବି ଥିଲେ। ତ ରସକଲ୍ଲୋଳ କେଉଁ କବିଙ୍କ ଦ୍ୱାରା ରଚିତ ହେଇଛି? ରସକଲ୍ଲୋଳ ଦୀନକୃଷ୍ଣ ଦାସ କରିବ। କ'ଣ କରିବ? ଦୀନକୃଷ୍ଣ ଦାସ। ରସକଲ୍ଲୋଳ କେଉଁ ଆଦ୍ୟ ଅକ୍ଷର ରଚିତ ହେଇଛି? କ। ଆଦ୍ୟ ବୋଲି ବୁଝିପାରୁଛ? ଆଦ୍ୟ ମାନେ ପୂର୍ବ, ପ୍ରାନ୍ତ ମାନେ ଶେଷ। ଠିକ ଅଛି। ତ ପ୍ରଥମ ଯେଉଁ ଲେଖୁଥିଲେ ନା, ରସକଲ୍ଲୋଳ ଫାଷ୍ଟ ଦେଖିବ ଯେଉଁ ଲେଖା ହେଇଥାଏ କାବ୍ୟରେ, ପ୍ରଥମରେ କ କ ଥିବ। ଯାହା ବି ରଚନା କରୁଛନ୍ତି କ କ ଥିବ। ତ ରସକଲ୍ଲୋଳ କେଉଁ ଆଦ୍ୟ ଅକ୍ଷର ରଚିତ ହେଇଛି? କ ଆଦ୍ୟ ଅକ୍ଷରରେ ରଚିତ ହେଇଛି। ଠିକ ଅଛି, ବହୁତ ହି ସୁନ୍ଦର। ଉପେନ୍ଦ୍ର ଭଞ୍ଜ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1680ରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ କେତେ ବର୍ଷ ବଞ୍ଚିଥିଲେ? ଉପେନ୍ଦ୍ର ଭଞ୍ଜ 40 ବର୍ଷ ବୟସ ସେ ବଞ୍ଚିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଉପେନ୍ଦ୍ର ଭଞ୍ଜଙ୍କ ଆଧ୍ୟାତ୍ମିକ କବି ଗୁଡ଼ିକ ଲେଖ ବୋଲି ପଚାରିଛି। ବୈଦେହୀଶ ବିଳାସ ହେଇଗଲା, ନୀଳାଦ୍ରି ଚଉତିଶା ହେଇଗଲା, କଳା କୌତୁକ ହେଇଗଲା, ଛାନ୍ଦ ଭୂଷଣ ହେଇଗଲା, ପୁରୁଷୋତ୍ତମ ମହାତ୍ମ୍ୟ ହେଇଗଲା, ତାପରେ ରାମ ଲୀଳାମୃତ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଶାସ୍ତ୍ରୀୟ ରଚନାବଳୀ ଗୁଡ଼ିକର ନାମ ଲେଖ ବୋଲି ପଚାରିଛି। ତ ସୁଭଦ୍ରା ପରିଣୟ ହେଇଗଲା, ଚିତ୍ରକାବ୍ୟ ବନ୍ଧୁଦୟ ହେଇଗଲା, ତାପରେ ଗୀତାଭିଧାନ, ତାପରେ ଚୌପଦୀ ଚନ୍ଦ୍ର, ଯମ କରାଜ ଚଉତିଶ, ଏମିତି ଆହୁରି ବହୁତ ସାରା ରହିଛି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଆମର ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ବର୍ଣ୍ଣନାମୂଳକ ଆଉ କାଳ୍ପନିକ କାବ୍ୟ ଗୁଡ଼ିକର ନାମ ଲେଖ ବୋଲି ପଚାରିଛି। ତ ଆମର ଉପେନ୍ଦ୍ର ଭଞ୍ଜଙ୍କର ଯଦି ଆମେ ଦେଖିବା, ରସିକ ହାରାବଳୀ, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, ଚିତ୍ରଲେଖା, ପ୍ରେମ ସୁଧାନିଧି ଏମିତି ରଚନା କରିଥିଲେ। ତ ପ୍ରେମ ପଞ୍ଚାମୃତରେ ଗୋପୀ କନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପଚାରିଛି। ତ ପ୍ରେମ ପଞ୍ଚାମୃତରେ ଆମର କବି ଗୋପୀ କନ୍ୟାମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗୋପକନ୍ୟା, ତାପରେ ଦେବକନ୍ୟା, ତାପରେ ବେଦ କନ୍ୟା, ତାପରେ ମୁନି କନ୍ୟା। ବହୁତ ହି ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପ୍ରେମ ପଞ୍ଚାମୃତ କାବ୍ୟଟି କେଉଁ ଛାନ୍ଦରେ ରଚିତ ବୋଲି ପଚାରିଛି। ନବାକ୍ଷରୀ ଛାନ୍ଦରେ ରଚିତ ହେଇଛି ପ୍ରେମ ପଞ୍ଚାମୃତ ଛାନ୍ଦ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରୀତି ଯୁଗକୁ ଆଉ କିଏ ଯୁଗ ନାମରେ ନାମିତ କରାଯାଇଛି? ରୀତି ଯୁଗକୁ ତ ଭଞ୍ଜ ଯୁଗ ବୋଲି କୁହାଯାଏ। ଆଉ ତାପରେ ବିଶିଷ୍ଟ ଅଳଙ୍କାରିକ କବି କିଏ? ଉପେନ୍ଦ୍ର ଭଞ୍ଜ କରିବ। ତାପରେ ବିଦଗ୍ଧ ଚିନ୍ତାମଣି କେଉଁ ନିୟମରେ ରଚିତ ହୋଇଛି? ବିଦଗ୍ଧ ଚିନ୍ତାମଣି ଯଦି ଆମେ ଦେଖିବା, ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ, ବର୍ଣ୍ଣାନୁପ୍ରାସ, ଏଇ ନିୟମରେ ହିଁ ରଚନା କରାଯାଇଛି। ତାପରେ ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଦୀନକୃଷ୍ଣ ଦାସ କରିବ। ଲାବଣ୍ୟବତୀ କାବ୍ୟର ନାୟିକା କିଏ? ଲାବଣ୍ୟବତୀ କାବ୍ୟର ନାୟକ ଚନ୍ଦ୍ରଭାନୁ ଆଉ ନାୟିକା ଲାବଣ୍ୟବତୀ। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ କିଏ ଲାବଣ୍ୟବତୀ ରୂପରେ ଜନ୍ମଗ୍ରହଣ କରିଥିଲେ, କିଏ କରିଥିଲେ ବୋଲି ପଚାରିଛି। ତ ସିଂହଳର ରାଜକନ୍ୟା କରିବ। କ'ଣ କରିବ? ସିଂହଳର ରାଜକନ୍ୟା ବାଞ୍ଛାବତୀ ଲାବଣ୍ୟବତୀରେ ରୂପରେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ତ ମନେ ରଖିବ, ସିଂହଳର ରାଜକନ୍ୟା ବାଞ୍ଛାବତୀ, ନାଁ ହେଉଛି ବାଞ୍ଛାବତୀ। ତ ଚନ୍ଦ୍ରଭାନୁ ରୂପରେ କିଏ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। ଶଶି ଶେଖରଙ୍କ ପୁତ୍ର ରୂପରେ ପ୍ରଭାକର ଚନ୍ଦ୍ରଭାନୁ ରୂପେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବ। ତାପରେ ପଚାରିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ଶୈଳୀରେ ରଚିତ ହୋଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନୈଷଧୀୟ ଶୈଳୀରେ ରଚିତ ହୋଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ ଆଉ ନାୟିକା କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ ହେଉଛନ୍ତି ପୁଷ୍ପକେତୁ ଆଉ ନାୟିକା ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପ୍ରେମ ସୁଧାନିଧି ଏକ କି କାବ୍ୟ? ପ୍ରେମ ସୁଧାନିଧି ଗୋଟିଏ କାଳ୍ପନିକ କାବ୍ୟ କରିବ। କ'ଣ କରିବ? କାଳ୍ପନିକ କାବ୍ୟ। ପ୍ରେମ ସୁଧାନିଧିରେ କ'ଣ ବର୍ଣ୍ଣିତ ହୋଇଛି? ପ୍ରେମ ସୁଧାନିଧିରେ କ'ଣ ବର୍ଣ୍ଣିତ ହୋଇଛି? କୋଶଲର ଦେଶର ରାଜପୁତ୍ର ସହିତ ପ୍ରେମ ସୁଧାନିଧିର ପ୍ରଣୟ କାହାଣୀ ବର୍ଣ୍ଣିତ ହୋଇଛି। ଠିକ ଅଛି, ବହୁତ ସୁନ୍ଦର। ଅବନା ରସତରଙ୍ଗ ପ୍ରକୃତ ନାମ କ'ଣ ବୋଲି ପଚାରିଛି। ତ ପ୍ରକୃତ ନାମ ରସତରଙ୍ଗ। ଠିକ ଅଛି। କିଏ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଅଭିଧାନ ଗ୍ରନ୍ଥ ବୋଲି ପଚାରିଛି। ଗୀତାଭିଧାନ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଅଭିଧାନ ଗ୍ରନ୍ଥ ଗୀତାଭିଧାନ, ମନେ ରଖିବ। ଆଉ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କଳା କୌତୁକ ଆଦ୍ୟ ଅକ୍ଷରରେ କେଉଁ ଅକ୍ଷରରେ ରଚିତ ବୋଲି ପଚାରିଛି। କ ଅକ୍ଷର କରିବ। ଆଦ୍ୟ ମାନେ ପୂର୍ବରେ। କଳା କୌତୁକ ଗୋଟେ କି କାବ୍ୟ ଅଟେ? କଳା କୌତୁକ ଗୋଟେ କୃଷ୍ଣ ଭକ୍ତି ରସାଶ୍ରିତ କାବ୍ୟ ଅଟେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କବି ସୂର୍ଯ୍ୟ ବଳଦେବ ରଥ କେବେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। 1789। ଠିକ ଅଛି। କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି ନାମ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପୁରା ଏଇଥିପାଇଁ ପୁରା ଫେମସ୍, ମନେ ରଖିବ ଆଉ ପରୀକ୍ଷାରେ ବି ପଡ଼ିବ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତାପରେ କବି ଯଦୁମଣି କେଉଁ ପର୍ଯ୍ୟାୟର ସ୍ରଷ୍ଟା ବୋଲି ପଚାରିଛି। କବି ଯଦୁମଣି କେଉଁ ପର୍ଯ୍ୟାୟର ସ୍ରଷ୍ଟା ବୋଲି ପଚାରିଛି। ତାମାନେ କ'ଣ କରିବ? ଉତ୍ତର ରୀତିକାଳ। କ'ଣ କରିବ? ଉତ୍ତର ରୀତିକାଳ। କବି ସୂର୍ଯ୍ୟଙ୍କ ଆଦ୍ୟ ସୃଷ୍ଟି କ'ଣ? ମାନେ ପୂର୍ବରେ କ'ଣ ସୃଷ୍ଟି କରିଥିଲେ? ଚନ୍ଦ୍ରକଳା କାବ୍ୟ। ତାପରେ ପ୍ରେମୋଦୟ ଚମ୍ପୁର ରଚୟିତା କିଏ ବୋଲି ପଚାରିଛି। ତ କବି ସୂର୍ଯ୍ୟ ବଳଦେବ ରଥ କରିଦେବ। ତାପରେ ପଚାରିଛି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ ଦୁଇଟି ଚଉତିଶାର ନାମ ଲେଖ ପଚାରିଛି। ମଞ୍ଜୁଲା ଚଉତିଶା ଆଉ ଗୋଟେ ସଖୀ ଚଉତିଶା କରିବ। କ'ଣ କରିବ? ମଞ୍ଜୁଲା ଚଉତିଶା, ମଞ୍ଜୁଲା ଆଉ ସଖୀ ଚଉତିଶା। କବି ସୂର୍ଯ୍ୟ ଗ୍ରନ୍ଥାବଳୀର ମୁଖବନ୍ଧ କିଏ ଲେଖିଛନ୍ତି ବୋଲି ପଚାରିଛି। ଗୋପାଳ ଚନ୍ଦ୍ର ପ୍ରହରାଜ। କବି ସୂର୍ଯ୍ୟଙ୍କ ଦୁଇଟି ଜଣାଣର ନାମ ଲେଖ ବୋଲି ପଚାରିଛି। ଗୋଟିଏ ସର୍ପ ଜଣାଣ, ତାପରେ ଜଗନ୍ନାଥ ଜଣାଣ। ଠିକ ଅଛି। ବାଧିଲା ଜାଣି କ୍ଷମା କର ବୋଲିଲେ ରମ ରମର ଦଣ୍ଡେ ଦିଅ ଟାଲି କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଣାଣର ଅଂଶ ଅଟେ। କେଉଁ ଅଂଶ ବୋଲି ପଚାରିଛି। କେଉଁ ଜଣାଣର? ସର୍ପ ଜଣାଣ କରିବ। ଠିକ ଅଛି, ସର୍ପ ଜଣାଣ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଦୁଇଟି ପ୍ରାଚୀନ ଗୀତି କବିତା ଗୁଡ଼ିକ କ'ଣ କ'ଣ ଅଟେ? ଗୋଟେ ହେଉଛି ମାନଶ୍ରୀ ଆଉ ଗୋଟେ ଚିଟାଉ। କବି ସୂର୍ଯ୍ୟଙ୍କ ହାସ୍ୟରସର ରଚନା ଗୁଡ଼ିକର କ'ଣ କ'ଣ ବୋଲି ପଚାରିଛି। ହାସ୍ୟ କଲ୍ଲୋଳ, ଏଇଟା ହାସ୍ୟ ରସରେ ରଚନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ହାସ୍ୟ କଲ୍ଲୋଳ, ହାସ୍ୟ କଲ୍ଲୋଳ କେଉଁ ରୀତିରେ ରଚିତ ବୋଲି ପଚାରିଛି। ଏଇଟା ଗଳ୍ପ କଥନ ଶୈଳୀ କରିବ। ଠିକ ଅଛି। ଏହା ରାଜଦରବାରରେ ଗଳ୍ପ ସାଗରଙ୍କ ଗଳ୍ପ କଥନ ଶୈଳୀରେ ଏଇଟା ରଚିତ ହୋଇଛି। ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ ବୋଲି ପଚାରିଛି। ଏଇଟା ଗଦ୍ୟରେ ବି ଆଉ ପଦ୍ୟରେ ମିଶିଛି। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଚରିତ୍ରଟି ଗୋଟିଏ ବିସ୍ମୟର ସୃଷ୍ଟି ବୋଲି ପଚାରିଛି। ଲଲିତା। କ'ଣ କରିବ? ଲଲିତା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରାମାୟଣ ଚମ୍ପୁର ରଚୟିତା କିଏ? ବନମାଳୀ କରିବ। କ'ଣ କରିବ? ବନମାଳୀ। ତାପରେ ପଚାରିଛି, ଚଟକ ଚନ୍ଦ୍ରହାସ ଚମ୍ପୁର ରଚୟିତା କିଏ ବୋଲି ପଚାରିଛି। ଲକ୍ଷ୍ମୀକାନ୍ତ ମହାପାତ୍ର କରିବ। କ'ଣ କରିବ? ଲକ୍ଷ୍ମୀକାନ୍ତ ମହାପାତ୍ର କରିବ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣେଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମରେ ଜଏନ୍ ହେଇଯିବ, ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ। ନଚେତ ଆପଣ ଭିଡ଼ିଓ ତଳ ପଟେ ଲିଙ୍କ୍ ବି ପାଇଯିବେ। ସବୁ ଭିଡ଼ିଓର ତଳ ପଟେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣେଇବେ। ଆଉ ଆମର ସବୁ ଦିନ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.